ବ୍ଲଗ୍କୁ କଣ୍ଟିନ୍ୟୁ। ଯଦି ଆଜିର ପଣସ କଠା ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
Hello friends, welcome to my channel Rashmi with Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଓଡ଼ିଶାରୁ ଆସିଯାଇଛି। ତ ଓଡ଼ିଶାରୁ ମୁଁ ନେଇକିନା ଆସିଥିଲି ଆମର ଦେଶୀ ପଣସ କଠା। ଓଡ଼ିଶା କଠାଟା ବହୁତ ଟେଷ୍ଟ, ଆଡ଼େକା ନୁହେଁ, ଆଡ଼େକା ବଡ଼ ବଡ଼ ସାଇଜ୍ର କଟା ମିଳେ, ଯେଉଁଟାକି ଟେଷ୍ଟ ଲାଗେ ନା, କିନ୍ତୁ ଆମ ଓଡ଼ିଶା କଠା ବହୁତ ଟେଷ୍ଟ। ତ ମୁଁ କଠା ନେଇକି ଆସିଛି। ତ କଠାକୁ ମୁଁ ଆଜି କାଟିକିନା ତା'ର ରୋଷେଇ କରିବି, ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ବନାଉଛି ପଣସ କଠା ତରକାରୀ। ତ ଦେଖନ୍ତୁ, ଏଇ କଠାଟି ମୁଁ ଓଡ଼ିଶାରୁ ଆଣିଥିଲି। ଏ କଠାଟା ବହୁତ ହି ଟେଷ୍ଟ ଲାଗେ। ତାକୁ ପନିକିରେ କାଟିବି, କାରଣ ଛୁରୀରେ ଭଲସେ କାଟି ହେବନି, ତେଲ ହାତ ହେଉଛି ନା କଲେ ଚାରିଆଡ଼େ ଅଠା ଲାଗିଯିବ। ଏମିତି ମୁଁ ଫାଳ କରି ତାକୁ ପିସ୍ ପିସ୍ କରିଦେଲି। ତା'ର ଚୋପାଟା ଆଉ ଏ ଉପର ଅଂଶଟା ଏଇଟାକୁ କାଟିକି ଫୋପାଡ଼ି ଦେବି, ଆଉ ମଝିରେ ଯେଉଁ ରହିଲା ସେଇଟାକୁ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଉଛି। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟିଦେଲି। ତା ସହିତ ଆଳୁ ବି କାଟିଦେଲି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ମୁଁ ତାକୁ କାଟି ଦେଇଛି। ତ ଏବେ ମୁଁ ତାକୁ ଭଲ ଭାବରେ ଧୋଇ ସାରିଲା ପରେ କୁକର୍ରେ ଗୋଟେ ସିଟି ଦେଇଦେବି। ପାଣି ଦେଇଦେଲି, ଲୁଣ ଆଉ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଟିକେ ଦେଇ ମୁଁ ତାକୁ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଗୋଟେ ସିଟି ଦେବା। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା। ତାର ଗୋଟେ ପେଷ୍ଟ ବନେଇଦେବି। ଆଉ ଗୋଟେ ପିଆଜକୁ ମୁଁ କାଟି ଦେଇଛି, ତା ସହିତ ଦୁଇଟା କଞ୍ଚା ଲଙ୍କା ମୁଁ ନେଇଛି। ଏବେ ଆମେ ମସଲାର ପେଷ୍ଟ ବନେଇଦେବା। ଏବେ ଆମେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମସଲା ରେଡ଼ି, ପିଆଜ କଟା ଆଉ କଞ୍ଚା ଲଙ୍କା କଟା ବି ସବୁ ରେଡ଼ି। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ମୁଁ କାଟିକି ରଖିଥିବା ଆଳୁକୁ ଭାଜି ଦେଉଛି। ଆଳୁକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ତ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ପ୍ୟାନ୍ରେ ଆମେ ଆଉ କିଛି ତେଲ ଦେଇ ତା ଦେହରେ ଜିରା ଆଉ ତେଜପତ୍ର ଦେବି। ତାପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ଭାଜିବି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ମସଲା କଷିଲା ବେଳେ କେବେ ବି ହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତ ନହେଲେ ମସଲା ଲାଗିଯିବ। ତ ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା। ଏବେ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ପିଆଜ, ରସୁଣ ଆଉ ଅଦା, ଜିରା, ଶୁଖିଲା ଲଙ୍କାର ସେ ପେଷ୍ଟକୁ ଦେଇଦେଲି। ସେଥିରେ ମୁଁ ଏବେ ଗୋଟେ ଟମାଟର ଦେଇଦେବି। ଟମାଟର ଦେଇ ଭଲ ଭାବରେ କଷିବି। ତେବେ ଏବେ ମୁଁ ଦେଇଦେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ସବଜି ଦେଖିକିନା କେତେ କ୍ୱାଣ୍ଟିଟି ହିସାବରେ ମୁଁ ହଳଦୀ ଗୁଣ୍ଡ ଦେବି। ତ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷିବା। ତାପରେ ଏବେ ଆମେ ସେଥିରେ ଦେବା ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥିଟା ନିହାତି ଦେବେ, ତା ଦ୍ୱାରା ଭଲ ସ୍ମେଲ୍ ସହିତ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ତ କସ୍ତୁରୀ ମେଥି ତ ନିହାତି ଦେବେ। ମସଲାଟାକୁ ଭଲ ଭାବରେ କଷିବେ, କାରଣ ମସଲାରେ ହିଁ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ପଣସ କଠା କେତେ ସୁନ୍ଦର ବଏଲ୍ ହେଇଯାଇଛି। ତ ଏବେ ବଏଲ୍ କଠାକୁ ଆମେ ସେଇଥିରେ ପକାଇ ଭଲ ଭାବରେ ମଟନ୍ କଷିଲା ଟାଇପ୍ର ଟିକେ ସମୟ କଷିବା। ଏବେ ଆମେ ସେଥିରେ ଦେଇଦେବା ଯେଉଁ ଭାଜିକି ରଖିଥିବା ଆଳୁ। ଭାଜିକି ରଖିଥିବା ଆଳୁ ଦେଇ ଆମେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, କଠା ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେବି ମିଟ୍ ମସଲା, ଯେଉଁଟା ମଟନ୍ ମସଲା। ମଟନ୍ ମସଲା ଦେଇ ଭଲ ଭାବରେ କଷିଦେବା। ମଟନ୍ ମସଲାଟା ନିହାତି ଭାବରେ ପଣସ କଠାରେ ପକାଇବେ, ବହୁତ ହି ଟେଷ୍ଟ ଲାଗିବ। ତାପରେ ଆମେ ସେଥିରେ ଦେଇଦେବା ପାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଯେତେ ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେବେ। ତ ପାଣି ଦେଇ ତାକୁ ଗୋଟେ କଭର୍ ଘୋଡ଼େଇ ଛାଡ଼ିଦେବା। ମଝିରେ ମଝିରେ ଆସିକିନା ତାକୁ ଭଲ ଭାବରେ ଗୋଳେଇ ଦେଉଥିବେ। ତ କଭର୍ ଦେଇ ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ତରକାରୀ ମୁଁ କାଢ଼ିଦେଲି। ପଣସ କଠା ତରକାରୀ ରେଡ଼ି, ପୁରା ଫୁଲ୍ ମଟନ୍ ଟାଇପ୍ର। ଯଦି ଆଜିର ପଣସ କଠା ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ତା ସହିତ କମେଣ୍ଟ ବି କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।